ମାଟିର୍ ପୁତଲି, ମାଟିର୍ ଦୀପ, ମାଟିର୍ ଗ୍ଲାସ୍, ଫିର୍ ମାଟିର୍ କପ୍, ତାର୍ ସାଙ୍ଗେ ଫିର୍ କେତେ ମନମାଇନସା ମାଟିର୍ ଜିନିଷ୍। ଦେଖବାର୍ ଲାଗି ଯେତ୍କି ସୁନ୍ଦର, ପରିଶ୍ରମ ବି ହେତ୍କି ଲାଗିଛେ। ଏସବୁ କାମ କରିକରି ରୋଜଗାରର ବାଟ ପାଇଛନ୍ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କତାବଗା ଗାଁ ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ। 6 ବର୍ଷ ଆଗରୁ 10 ଜଣ ମାଙ୍କୁ ନେଇକରି ଗଢ଼ିଥିଲେ ଗ୍ରୁପ୍। ଗ୍ରୁପ୍ର ମହିଳାମାନେ ସଭେ ମିଶିକରି କରସନ୍ ମାଇଟ୍ କାମ। ସମକର କୁଲ ବେଉସା ବି ଆଏ ମାଇଟ୍ କାମ। ହାଁଡ଼ି, ମଠିଆ, ଠେକି, ପାତଲି ଏସବୁ ବନଉଛନ୍। ତାର୍ ସାଙ୍ଗେ ଘର ସଜା ଜିନିଷ୍ ମାନେ ବି ବନଉଛନ୍। ଆଗକେ ପୁରା ମାସ ଆସୁଥିବାର ଲାଗି ଇହାଦେ ବହୁତଟେ ଜିନିଷ୍ ବନଉଛନ୍ ଇ ମା ମାନେ, କାରଣ ଇ ସମୟାନେ ଭଲ୍ ଦୁଇ ପଇସା କମେଇଥିସନ୍।
ଏଇଟା ଭୁଦୋ ମାସ ହେଇଛେ। ଭୁଦୋ ମାସେ ଇହାଦେ ପୁରା ବଲଦ୍, ଘୁଡ଼ା, ହାତୀ, ପାତଲି, କଲହ, ଜାଲି ହାଁଡ଼ି, ଅଖଣ୍ଡ ଦୀପ୍, ଚୁଏଲ୍, ଗମଲା ନୂଆଖାଇ ସିଜନ୍ ଲାଗି ଇହାଦେ ସବୁ ବନାମୁ, ବନଉଛୁଁ। ଇହାଦେ ବିକ୍ରି ବି ହଉଛେ, ବଜାର୍ ମାନଙ୍କୁ ନଉଛୁଁ। ସବୁ ବଜାର୍ ପାଖେ ପାଖେ ପଡୁଛେ, ଗାଁ ଗହଲି ଫେର୍ ବୁଲେଇ ନଉଛୁଁ, ଦୁକାନେ ଫେର୍ ଦଉଛୁଁ। ଫେର୍ ଦଶହରା ମାସ୍ ହେଲେ, କାର୍ତ୍ତିକ୍ ମାସ୍ ହେଲେ ଦିଆଲି ଗଢ଼ମୁ, ଫେର୍ ଅଖଣ୍ଡ ଜାଲି ହାଁଡ଼ି, କଲସ୍ ଗଢ଼ାଯିବା।
ଏଇଟା ଆପଣଙ୍କର ମାନେ ସବୁଦିନ କିଛି ନା?
ହଁ, ଇଟା ଆମର୍ ଆଠ କାଲି 12 ମାସ ମାଟିର୍ କବାର୍। ସବୁବେଲେ ଇହାଦେ ମାଟିର୍ ସାମାନ୍ ସବୁନୁ ଲାଗୁଛେ। ଇହାଦେ ସବୁ ମନ୍ଦିରେ ନାମ ଯଜ୍ଞରେ ଲାଗୁଛେ, ମନ୍ଦିର୍ ପ୍ରତିଷ୍ଠା ହେଲେ ଲାଗୁଛେ, ଫିର୍ ପୂଜା ପାଠ୍ ପଡୁଛେ, ସବୁ ମନ୍ଦିର୍ ମାନଙ୍କୁ ବି କାଞ୍ଚି ମାନେ ଲାଗୁଛେ। ଇହାଦେ ଆମର୍ଟା ଇଟା ଆଠ କାଲି 12 ମାସ ମାଟିର୍ ସାମାନ୍ ସବୁବେଲେ ଆମେ ବନଉଛୁଁ।
ନିଜର ସବୁ ବନାଲା ଜିନିଷ୍ ଯାହା ବି ବିକୁଛନ୍, ଯେନ୍ ପଇସା ମିଲୁଛେ ସେଟାକେ ସଞ୍ଚୟ କରୁଛନ୍। ଇମାନେ ଇ ସବୁ ଜିନିଷ୍ ବନାଲା ଉତରୁ ପାଖେ ଥିବାର ସାପ୍ତାହିକ ବଜାରକେ ବିକବାର୍ ଲାଗି ନେଇଥିସନ୍। ତାର୍ ସାଙ୍ଗେ ଯାନି ଯାତ୍ରା ହେଲେ ବି ସେନେ ବିକୁଛନ୍। ଓଡ଼ିଶାର ଲାଖ ଲାଖ ମହିଳା ଆଜ୍ ଆର୍ଥିକ ଆର୍ ସାମାଜିକ ସ୍ତରରେ ସଶକ୍ତ ହେଇଛନ୍। ଗାଁମାନଙ୍କୁ ଖାସ୍ କରି ଏତେ ଭଲସେ କାମ କରୁଛନ୍ ମହିଳାମାନେ ଯେ ସେମାନେ ସାମାଜିକ ଆନ୍ଦୋଳନର ନେତୃତ୍ୱ କରୁଛନ୍। ସେମାନେ ଅଲଗାମାନଙ୍କର ଲାଗି ପାଲଟିଛନ୍ ଉଦାହରଣ।
ଗୁଟେ ସମିଆ ଥିଲା ଯେ ଲୋକ୍ ହାଁଡ଼ି ପାତଲିନୁ ରନ୍ଧାବଢ଼ା ଖୁଆପିଆ କରୁଥିଲେ। ମଝିରେ ଏନ୍ତା ହେଲା ଯେ ଟିଲ୍ ଗେଲ୍ଠି କଲେ, ତେହେରୁ ବେମାର୍ ସେମାର୍ ବାହାରବାର୍ ଲାଗି ଇହାଦେ ମାଟି ପାତ୍ରରେ ସବୁ ଜିନିଷ୍, ଇହାଦେ ଖାନା ପିନା ସବୁବେଲେ ମାଟି ପାତ୍ର ହିଁ ଲାଗୁଛେ। ହଁ, ଇହାଦେ କଢ଼େଇ ବନଉଛୁଁ, ତାୱା ବନଉଛୁଁ, ସେ ଇହାଦେ ଡେକ୍ଚି ଫେର୍ ବନା ଯାଉଛେ। ସବୁ ଜିନିଷ୍, ପ୍ରତ୍ୟେକ ଜିନିଷ୍ ଇହାଦେ ମାଟିର୍ଟା ବନାଯାଏ। ମାଟିର କୁଡ଼କା ଫେର୍ ବନାଯାଉଛେ, ପାତଲି ବନାଯାଏ, ପାତଲିରେ ସବୁ ରନ୍ଧାବଢ଼ା ହଉଛେ। ଟଡ଼ିଆରେ ଭାତ ରାନ୍ଧୁଛୁଁ, କଞ୍ଜି ହାଁଡ଼ି ବନା ହଉଛେ, ସେତିନ୍ ଫେର୍ ତୁନ୍ ତରକାରୀ ରନ୍ଧା ଯାଉଛେ, ତେଲେନ୍ ଫେର୍ ବନା ଯାଉଛେ। ଗିଲାସ୍ନୁ ପାଏନ୍ ପିଉଛୁଁ, ଗିଲାସ୍ ବିଲ୍ ବନଉଛୁଁ, ଚାହା କପ୍ ବିଲ୍ ବନଉଛୁଁ। ଇହାଦେ ପ୍ଲେଟ୍ ମାନଙ୍କୁ ନାସ୍ତା ଦେବାର୍ ଲାଗି ପ୍ଲେଟ୍ ମାନେ ଫେର୍ ବନା ଯାଉଛେ। ଇହାଦେକା ପ୍ରତ୍ୟେକ ଜିନିଷ୍ ମାଟିର୍ଟା ଇହାଦେ ଚଲୁଛେ। ଇ ବେମାର୍ ସେମାର୍ ହେଲା ଦିନୁ ମାଟିର୍ ଜିନିଷ୍ ହିଁ ୟୁଜ୍ କରାଯାଉଛେ ସବୁବେଲେ। ଆମକୁ ଟିକେ ସାହାଯ୍ୟ ଫାହାଯ୍ୟ କଲେ ଆମେ ଉପର୍କେ ଆର୍ ଟିକେ ଉଠ୍ମୁ, ଆଉ ବେଶୀ ଜିନିଷ୍ ବି ବନେଇ ପାର୍ମୁ। ପ୍ରତ୍ୟେକ ଜିନିଷ୍ ମାଟିର୍ ମୂର୍ତ୍ତି ମାନେ ବନା ଯାଉଛେ, କୁପି ମାନେ ବନା ଯାଉଛେ, ପ୍ରତ୍ୟେକ ଜିନିଷ୍ ହିଁ ମାଟିର୍ଟା ବନା ଯାଉଛେ।
ଦିଆଲି କାଞ୍ଚି, ଦୀପ୍, କଲସ୍, ଜାଗର୍ ପା ମାନେ ସବୁ ଇଟା ବନାସୁଁ।
ଏଇଟା ଆପଣମାନେ ଆଗରୁ ଶିଖି ଆସିଛନ୍?
ହଁ, ଆଗ୍ରୁ ବୋଇଲେ ହେଲାନ ସବୁ କିରର୍ ଦେଖତେ ସେଟା ଶିଖି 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 ହେନ୍ତା ଦେଖିକରି ଶିଖ୍ବାର୍ ଲାଗି ସବୁ ବନାସୁଁ।
ଇହାଚିନି ଦୀପ୍ ବନଉଛୁଁ, ହଁ, ବଲଦ୍ କୁଢ଼ି କାଞ୍ଚି ବନଉଛୁଁ ଆଉ ହାଁଡ଼ି ପାତଲି ବନଉଛୁଁ। ଇହାଚିନି ନୂଆଖାଇ ସିଜନ୍ ଲାଗି ଇହାଚିନି ଘାଏ ଉସ୍ତାର୍ ନାଇଁ ହେବାର୍ ଆମର୍। ହଁ, ଘରର୍ କାମ୍ ସାଙ୍ଗେ କର୍ସୁଁ, ଯାଇକରି ସାଲରେ କାମ୍ ଘେ କରି ଆଏସୁଁ, ଫେର୍ ଆଏଲେ ଫେର୍ ଘରେ ରନ୍ଧାବଢ଼ା ବି କର୍ସୁଁ, ଫେର୍ ଯାଇକରି ପାଏନ୍ କେ ଆନି ନେସୁଁ, ଫେର୍ ଥୁଇ ଦେସୁଁ, ଫେର୍ ସାଲ୍ରେ କାମ୍ ଫେର୍ କରି ଯାଏସୁଁ। ଆମେ ସେଇ ଗ୍ରୁପ୍ରେ 10 ଜଣ ଅଛୁଁ। 2 ବରଷ୍ ହଉଛି।
ଦୁକାନ୍ମାନଙ୍କୁ ବି ଦେସୁଁ, ଗାଁ ଗହଲିନ ବି ବିକ୍ସୁଁ, ଘର୍କେ ବି ବିକି ଆଏସନ୍, ଘିନି ଆଏସନ୍।
ମହିଳାମାନଙ୍କର ଜୀବନ ଜୀବିକାକେ ନୂଆ ଦିଗ୍ ଦେବାର୍ ସାଙ୍ଗେ ସେମାନେ ଯେନ୍ତା ପ୍ରତିଟା କ୍ଷେତ୍ରନେ ଆଗକେ ବଢ଼ବେ, ଯେନ୍ଟା ଗୁଟେ ସମିଆନେ ସେମାନଙ୍କର ଲାଗି ଅସମ୍ଭବ ବୋଲି କୁହାଯାଉଥିଲା, ତାକେ ଯେନ୍ତା ସମ୍ଭବ କରିକରି ଦେଖେଇ ପାରବେ, ସେମାନଙ୍କର ଭିତରେ ସେ ଶକ୍ତି, ସାହସ ଆର୍ ସୁଯୋଗ ଦେଉଛେ ମିଶନ ଶକ୍ତି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।